ବ୍ରହ୍ମଗିରିରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେଉଁ ପଥରଟିର ଉପରେ ଦଣ୍ଡ ପ୍ରଣାମ କରିଥିଲେ, ଭଗବାନଙ୍କୁ ଦେଖିଦେବା ପରେ ଉତ୍ସାହ ଆନନ୍ଦିତ ଭାବ ବଢ଼ି ଯାଇଥିଲା। ସେଇ ପଥରରେ ଅଦ୍ୟାବଧି ପ୍ରସ୍ଫୁଟିତ ସେଇ ଚିହ୍ନ ଗୁଡ଼ାକ ସର୍ବାଙ୍ଗ ଚିହ୍ନ ରୂପରେ ଦଣ୍ଡାୟମାନ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ ନିତ୍ୟ, ସେମାନେ ପ୍ରତ୍ୟହ ଏଇ ଅଲାରନାଥରେ ଆସି ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ ସାମଧି ହେବ। ଯେତେବେଳେ ପୁଅ ଡାକି ଦେଇଛି, ମହାପ୍ରଭୁ ଆସନ୍ତୁ, ଏ କ୍ଷୀରି ଭୋଗକୁ ନୈବେଦ୍ୟକୁ ଗ୍ରହଣ କରନ୍ତୁ, ମହାପ୍ରଭୁ ପୁନର୍ବାର ସିଂହାସନକୁ ଛାଡ଼ି ଆସି ସେଇ ପ୍ରସାଦକୁ ଗ୍ରହଣ କରିଛନ୍ତି ଏବଂ ପିତା ସେତିକି ବେଳେ ଦୁଆରଟିକୁ ଖୋଲି ଦେଇଛନ୍ତି। ମୁହଁରେ ଗୋଟିଏ ପଟକା ପଡ଼ିଛି, କ୍ଷୀରି ଚିହ୍ନ ରହିଛି, ଛାତିରେ ଗୋଟିଏ କ୍ଷୀରି ଚିହ୍ନ ପଟକା ରହିଛି। ଏ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଗରମ କ୍ଷୀରି ବୁଡ଼େଇ ଦେଇଥିଲେ ଖାଇବା ପାଇଁ। ଭକ୍ତମାନେ ଦର୍ଶନ କରୁଛନ୍ତି ଆଜି ସେଇ ହାତକୁ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ସମୟ ଥିଲା ଏଇ ସ୍ନାନ ଯାତ୍ରା ସମୟ। ସ୍ନାନ ଯାତ୍ରାରେ ଦର୍ଶନ କରିଲ ହଇଲ ମହାସୁଖ, ସ୍ନାନେର ପରେ ଦର୍ଶନ ନ ପାଏ ହଇଲ ବିମୁଖ। ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ ଯାତ୍ରାରେ ଦର୍ଶନ କରିବାକୁ ଯାଇଛନ୍ତି ଆଉ ଦର୍ଶନ ପାଇନାହାନ୍ତି, ତାପରେ ଆସି ମହାପ୍ରଭୁ ଏଠାରେ ଅଲାରନାଥଙ୍କ ନିକଟକୁ ଆସିଥିଲେ। ତାଙ୍କୁ ଶୂନ୍ୟବାଣୀ ହେଇଥିଲା। ଯେତେବେଳେ ଚୈତନ୍ୟ ଚାଲିଯାଆନ୍ତି ସମୁଦ୍ର ଧାରେ, ସେଠାରେ ନିଜର ଶରୀର ଆତ୍ମାକୁ ପରିବ୍ୟକ୍ତ କରିବା ପାଇଁ, ମୋତେ ଦର୍ଶନ ଦେଲେନି ପ୍ରଭୁ, ମୁଁ ଏ ଆତ୍ମା ଆଉ କ'ଣ ଅଛି, ଏ ଶରୀରରେ କ'ଣ ଅଛି? ତେଣୁ ଏ ସମୁଦ୍ରରେ ଯେତେବେଳେ ଝାସ ଦିଅନ୍ତି ତାଙ୍କୁ, ସେତେବେଳେ ଶୂନ୍ୟବାଣୀ ମହାପ୍ରଭୁ ଜଗନ୍ନାଥ କରିଥିଲେ, ତୁମେ ଯାଅ, ମୋର ପ୍ରତିରୂପ ଦେଖିବ ଅଲାରନାଥଙ୍କ ରୂପରେ, ବ୍ରହ୍ମ ନାରାୟଣ ରୂପରେ ବ୍ରହ୍ମଗିରି ଠାରେ। ତେଣୁ ଶ୍ରୀ ଚୈତନ୍ୟ ଆସିଥିଲେ। କାହାଁ যাব କୋଥା ପାବ ନନ୍ଦର ନନ୍ଦନ, ବୀର ହୋଇ ଆଲାରନାଥ କରିଲେ ଗମନ, ଗୋପୀର ଭାବାବେଗେ ବିହଇ ବିରହି ହଇଆ, ଆଲାରନାଥ ହେଲ ଶ୍ରୀ ଚୈତନ୍ୟ ସଭାଗ୍ୟ ଛାଡ଼ିଆ। ଅଲାରନାଥଙ୍କ ନିକଟକୁ ଦେଖିଥିଲେ ମହାପ୍ରଭୁଙ୍କ ଠାରେ ପୂର୍ଣ୍ଣ ବ୍ରହ୍ମ ରୂପରେ ଜଗନ୍ନାଥ ସ୍ୱୟଂ ଅଲାରନାଥ, ଯିଏ ଜଗନ୍ନାଥ ସେ ଅଲାରନାଥ। ତେଣୁ ଏଠାରେ ଆସି ଦର୍ଶନ କରି ମହାପ୍ରଭୁଙ୍କର ଗୋଟିଏ ସମ୍ପୂର୍ଣ୍ଣ ପାଷାଣ ତରଳି ଯାଇଥିଲା, ଯିଏକି ବ୍ରହ୍ମଗିରିର କ୍ରିୟତ ଅଂଶ, ଯେମିତି ନୀଳଗିରି, ଇଏ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେଉଁ ପଥରଟିର ଉପରେ ଦଣ୍ଡ ପ୍ରଣାମ କରିଥିଲେ, ଭଗବାନଙ୍କୁ ଦେଖିଦେବା ପରେ ଉତ୍ସାହ ଆନନ୍ଦିତ ଭାବ ବଢ଼ି ଯାଇଥିଲା। ସେଇ ପଥରରେ ଅଦ୍ୟାବଧି ପ୍ରସ୍ଫୁଟିତ ସେଇ ଚିହ୍ନ ଗୁଡ଼ାକ ସର୍ବାଙ୍ଗ ଚିହ୍ନ ରୂପରେ ଦଣ୍ଡାୟମାନ ଏବଂ ସମସ୍ତ ଭକ୍ତମାନେ ସେ ଦର୍ଶନ କରୁଛନ୍ତି। ସେଇ ପଥରଟି ଦେଖିବା ପାଇଁ ସୁଦୂର କଲିକତାରୁ ବଙ୍ଗୀୟ ଭକ୍ତମାନେ, ବୈଷ୍ଣବ ଭକ୍ତମାନେ ସମସ୍ତେ ଆସି ଏଠାରେ ଉପନୀତ ହୋଇଥାନ୍ତି। ଅଣସର ଯାତ୍ରାରେ 15 ଦିନ, ଦୀର୍ଘ 15 ଦିନ ଏ ଯାତ୍ରା ଏଇଠାରେ ଚାଲେ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ ନିତ୍ୟ, ସେମାନେ ପ୍ରତ୍ୟହ ଏଇ ଅଲାରନାଥରେ ଆସି ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ ସାମଧି ହେବ। 56 ପ୍ରକାର ଭୋଗ, ଯେମିତି ଅନ୍ନ, ଡାଲି, ବେସର, ଖଟା, ଶାଗ, ମହୁର, କାନିକା, ସବୁ ପ୍ରକାର ମହାପ୍ରସାଦ ଭଳି ଜଗନ୍ନାଥଙ୍କର ପ୍ରସାଦ ଏଠାରେ ମଧ୍ୟ ସେୟା ସମସ୍ତ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଏଠାରେ ଅନ୍ନ ପ୍ରସାଦ ସହିତ ସ୍ୱତନ୍ତ୍ର ଭୋଗ ଯେଉଁ ରହିଛି କ୍ଷୀରି ଭୋଗ, ମହାପ୍ରଭୁ ନିଜେ ହାତରେ କ୍ଷୀରି ଭୋଗ ଖାଇଥିଲେ। ଦକ୍ଷିଣ ଭାରତର ଯେତେବେଳେ ଏଠାରେ ସେବାୟତମାନେ ସେବା କରୁଥିଲେ, ସେତିକି ବେଳେ ଶ୍ରୀକେତନ ପଣ୍ଡା ନାମରେ ଯେଉଁ ବ୍ରାହ୍ମଣ ଜଣଙ୍କର ପାଳି ପଡ଼ିଥିଲା, ସେ କୋଉଠିକି ବାହାରକୁ ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥାନ୍ତି। ଯେତେବେଳେ ପାଳିରେ ନ ଆସିପାରିଲେ, ତାଙ୍କର ମାତା ପୁତ୍ର ମଧୁସୂଦନଙ୍କୁ କହିଥିଲେ, ଯାଅ ଆଜି ଠାକୁରଙ୍କୁ ସେବା ଅର୍ଚ୍ଚନ ଦେବ, କ୍ଷୀରି ଭୋଗ ଦେବ। ତେଣୁ ପୁତ୍ର ଆସି ଠାକୁରଙ୍କ ପାଖରେ ରନ୍ଧନ କରି ଠାକୁରଙ୍କୁ ନୈବେଦ୍ୟ ଦେଇଥିଲେ। ଅନ୍ନ ଚତୁର୍ବିଧମ ସ୍ୱାଦ ରସୈ ଷଡ଼ଭି ସମନ୍ୱିତ ଭକ୍ଷ୍ୟ ଭୋଜ୍ୟ ସମାନିତ ନୈବେଦ୍ୟ ପ୍ରତିଗୃହ୍ୟତା। ମହାପ୍ରଭୁ ଏ ପ୍ରସାଦକୁ ଗ୍ରହଣ କରନ୍ତୁ। ଯେଉଁମାନେ ପୂଜା ପଣ୍ଡାମାନେ ଆଜି ମନ୍ଦିରରେ ସେବାୟତ ମାନେ ସେବା କରୁଛନ୍ତି, ମହାପ୍ରଭୁ ଅଞ୍ଜଳିରେ ଯେତେବେଳେ ଦେଖିଦେଉଛନ୍ତି ମହାପ୍ରଭୁଙ୍କ ସେଇ ପ୍ରତିବିମ୍ବକୁ, ଦେଖିଦେଲା ପରେ ମହାପ୍ରଭୁଙ୍କୁ ନୈବେଦ୍ୟ ଗ୍ରହଣ କରାଉଛନ୍ତି। ସେଇଭଳି ଏଠାରେ ମଧ୍ୟ ସେ ପିଲାଟି ଭୋଗ ଦେଇଥିଲା ଠାକୁରଙ୍କୁ। ସେଇ ପ୍ରସାଦରେ ମହାପ୍ରଭୁ ତୃପ୍ତ ହୋଇଥିଲେ ଏବଂ ସନ୍ତୁଷ୍ଟି ହୋଇଥିଲେ। ଯାହା ଲକ୍ଷ୍ୟ ଥିଲା, ମୁଁ କିଛି ଖାଏ ଭକ୍ତ ଉପରେ, ମୁଁ ଏଠାରେ ଯେଉଁ ମାନବ ଲୀଳା କରୁଛି, ମୋର ମଧ୍ୟ କିଛି ଏଠାରେ ପ୍ରସାଦ ନେବାର ଅଛି। ତେଣୁ ମହାପ୍ରଭୁ ଖାଇଥିଲେ ସେଇ ପ୍ରସାଦକୁ। ସମ୍ପୂର୍ଣ୍ଣ ଖାଇଦେବା ପରେ ଖାଲି ଭାଣ୍ଡଟି ନେଇ ଯେତେବେଳେ ମାତାଙ୍କ ପାଖରେ, ସଚୀଦେବଙ୍କ ପାଖରେ ପୁତ୍ର ମଧୁସୂଦନ ପହଞ୍ଚେ, ମାତା ତାଙ୍କୁ ନିଜର କ୍ରୋଧ ରୂପକୁ ଦେଖାଇଥିଲେ, କ୍ଷୀରି ଭୋଗ ଆଜି କ'ଣ କଲୁ ସମସ୍ତ କ୍ଷୀରି ଭୋଗ? ନା, ମୁଁ ସବୁ ଠାକୁର ଖାଇବା ଦେଖିଛି, ମହାପ୍ରଭୁ ଠାକୁର ଆସି ପ୍ରସାଦକୁ ଗ୍ରହଣ କଲେ, ତେଣୁ ଠାକୁର ଖାଇବା ପରେ ମୁଁ ତୃପ୍ତ ହେଇଛି, ଆନନ୍ଦ ହେଇଛି। ଦେଖ, ମୋର ଆଜି ପୁଲକିତ ଶରୀର ରୋମାଞ୍ଚିତ ହେଉଛି, ମହାପ୍ରଭୁ ମୋ ପ୍ରସାଦ ଗ୍ରହଣ କରିଛନ୍ତି, ମୋତେ ଖାଇବାକୁ ଶୀଘ୍ର ଦିଅ, ମୁଁ ଖେଳିବାକୁ ଯିବି। ଏଭଳି କହିବା ପରେ ପିତା ଆସି ପହଞ୍ଚିଛନ୍ତି। ଶ୍ରୀକେତନ ଏବଂ ମଧୁସୂଦନ ଦୁଇ ଜଣ ପୁନର୍ବାର ତା ପରଦିନ ଆସି ଦେଖିଛନ୍ତି ମହାପ୍ରଭୁ କିଭଳି ଭାବରେ ନୈବେଦ୍ୟ ଦେଉଛି, ମହାପ୍ରଭୁ କିଭଳି ଗ୍ରହଣ କରୁଛନ୍ତି। ପୁନଃ ବାର ଆସି ଦେଖିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ପୁଣି ରୋଷେଇ କରି କ୍ଷୀରି ଭୋଗ ଆସି ମହାପ୍ରଭୁଙ୍କ ନିକଟରେ ନେଇ ଅର୍ପଣ କରିଛନ୍ତି। ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ସେବା କରି, ମୋତେ ନ ଆସଇ ପୂଜା କରି। ମହାପ୍ରଭୁ ପୁନର୍ବାର ଓହ୍ଲେଇଛନ୍ତି। ମହାପ୍ରଭୁ ଆସି ଦେଖିଛନ୍ତି ବାପା ଆସି ଠିଆ ହେଇଛନ୍ତି ଦ୍ୱାର ଦେଶରେ ପରୀକ୍ଷା ନେବା ପାଇଁ। ଆଜି ଯଦି ମୁଁ ପୁତ୍ରକୁ ସତ୍ୟତା ପ୍ରମାଣିତ ନ କରି, ତାହେଲେ ବାପା ହୁଏତ ତାର ଉପରେ କିଛି ନିର୍ଦ୍ଦୋଷତା କରିପାରନ୍ତି। ତେଣୁ ସେଇ ସକାଶେ ଆଜି ସତ୍ୟର ନିଶ୍ଚିନ୍ତ ଜୟ ହେବ। ପୁତ୍ର ହାତରେ ମୁଁ ଖାଇଛି ଯେଭଳି, ଆଜି ମଧ୍ୟ ଖାଇନେବି। ତେଣୁ ଅନ୍ନ ଚତୁର୍ବିଧମ ସ୍ୱାଦୁ ରସୈ ଷଡ଼ଭି ସମନ୍ୱିତ ଭକ୍ଷ୍ୟ ଭୋଜ୍ୟ ସମାଯୁକ୍ତମ ନୈବେଦ୍ୟମ ପ୍ରତିଗୃହ୍ୟତାମ। ଯେତେବେଳେ ପୁଅ ଡାକି ଦେଇଛି, ମହାପ୍ରଭୁ ଆସନ୍ତୁ, ଏ କ୍ଷୀରି ଭୋଗକୁ ନୈବେଦ୍ୟକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ପୁନର୍ବାର ସିଂହାସନକୁ ଛାଡ଼ି ଆସି ସେଇ ପ୍ରସାଦକୁ ଗ୍ରହଣ କରିଛନ୍ତି ଏବଂ ପିତା ସେତିକି ବେଳେ ଦୁଆରଟିକୁ ଖୋଲି ଦେଇଛନ୍ତି। ଯେତେବେଳେ ଦ୍ୱାର ଖୋଲି ଦେଇଛନ୍ତି, ମୁହଁରେ ଗୋଟିଏ ପଟକା ପଡ଼ିଛି, କ୍ଷୀରି ଚିହ୍ନ ରହିଛି, ଛାତିରେ ଗୋଟିଏ କ୍ଷୀରି ଚିହ୍ନ ପଟକା ରହିଛି। ଏ ହାତଟି ସମ୍ପୂର୍ଣ୍ଣ କ୍ଷୀରିରେ ନଷ୍ଟ ହୋଇଯାଇଛି। ଗରମ କ୍ଷୀରି ବୁଡ଼େଇ ଦେଇଥିଲେ ଖାଇବା ପାଇଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଆଜି ସେଇ ହାତକୁ। ମହାପ୍ରଭୁ ମଧ୍ୟ ଯେତେବେଳେ ମାନବ ଲୀଳା କରୁଥିଲେ, ସେଇ ପ୍ରସାଦ ଖାଇ ଦେଖେଇ ଦେଇଛନ୍ତି, ଏ ଭକ୍ତ, ମୁଁ ମଧ୍ୟ କିଛି ଗ୍ରହଣ କରେ। ଯେତେବେଳେ ମାନବ ଲୀଳା ମୁଁ କରେ, ଭକ୍ତର କଲ୍ୟାଣ ପାଇଁ ମଧ୍ୟ ମୁଁ ଏଠାରେ ଉପନୀତ ହୋଇଛି। ଏ ଯୋଉ ରୂପ, ଏ ଯୋଉ ଲାବଣ୍ୟ ରୂପ, ବ୍ରହ୍ମ ନାରାୟଣ ରୂପ, ଏହା ପୃଥିବୀରେ ଦେଖିବାକୁ ବିରଳ। ଏକମାତ୍ର ଏଇଠାରେ ବ୍ରହ୍ମା ପ୍ରତିଷ୍ଠା କରିଥିବାରୁ, ଯେତେବେଳେ ଇନ୍ଦ୍ରଲୋକରୁ ଫେରି ଆସିବା ପରେ, ବ୍ରହ୍ମଲୋକରୁ ଫେରି ଆସିବା ପରେ, ସମସ୍ତ ଦେବମଣ୍ଡଳରୁ ଫେରି ଆସିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ପହଞ୍ଚିଛନ୍ତି ଏହି ସ୍ଥାନରେ ବ୍ରହ୍ମଗିରିରେ। ଦେଖିଛନ୍ତି ବ୍ରହ୍ମା ଏହି ସ୍ଥାନରେ ନାରାୟଣ ଜଗନ୍ନାଥ ଅଲାରନାଥଙ୍କୁ ସ୍ୱୟଂ ନିଜ ଜପ ତପ ଧ୍ୟାନରେ ଲୀନ ରହିଛନ୍ତି। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଠାରୁ ବ୍ରହ୍ମାଙ୍କୁ ନେଇଥିଲେ ସେଠାରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେହି ସମୟରେ ଏ ନୀତି ଏଠାରେ ବ୍ରହ୍ମ ପ୍ରତିଷ୍ଠା ନାରାୟଣ। କୋଉ ଜାଗାରେ ଆପଣ ଦେଖିବେନି ବ୍ରହ୍ମ ନାରାୟଣ ମୂର୍ତ୍ତି। ସମ୍ପୂର୍ଣ୍ଣ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗୀ ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ମହାପ୍ରଭୁ ଅଲାରନାଥ ଚତୁର୍ବିଜ ଦିନ, ଚତୁର୍ଦିବସ ଦିନ ଏଠାରେ ନାରାୟଣ ରୂପରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ସହିତ ବିରାଜମାନ ହୁଅନ୍ତି। ଏଠାରେ ଅଛନ୍ତି ଦେଖନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମୋ ନମଃ। ଅନବସର ଯାତ୍ରା କଣ? ନ ଅବସର, ମତେ କେତେବେଳେ ଛୁଟି ଦିଅନ୍ତି ନାହିଁ ଭକ୍ତମାନେ। ନ ଅବସର, ମୋର ଛୁଟି କିଛି ନାହିଁ। ମୁଁ ସବୁବେଳେ ଚନ୍ଦ୍ର ସୂର୍ଯ୍ୟ ଲୋକ ଲୟନରେ ମୁଁ ଭକ୍ତମାନଙ୍କୁ ଦର୍ଶନ କରୁଥାଏ, ଦେଖୁଥାଏ। ମୋ ଭକ୍ତର ଯେଭଳି କିଛି ଅସୁବିଧା ନ ହୁଏ, ସେଥିପାଇଁ ମୁଁ ସଦା ତତ୍ପର ରହିଥାଏ। ତେଣୁ ଏଠାକୁ ଆସନ୍ତି ସତ୍ୟ, କିନ୍ତୁ ଏଠାରେ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଅଲାରନାଥ 15 ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ, ଏହା ଅହୋଭାଗ୍ୟ।